ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ତ ସବୁ ପର୍ବପର୍ବାଣୀ ପଳେଇ ଆସିଲାଣି, ଯେମିତିକି ଦଶହରା, ଦୀପାବଳି ମଧ୍ୟ ଆଗକୁ ଆସିବ। ଏମିତି ପର୍ବପର୍ବାଣୀ ଆସିଲେ ସମସ୍ତେ ଭଲ ଶାଢ଼ୀ ହଉ କିମ୍ବା ଡ୍ରେସ୍ ହଉ ପିନ୍ଧିକିରି ଟିକେ ସଜେଇ ହେଇକିରି ବୁଲାବୁଲି କରିବାକୁ ପସନ୍ଦ କରନ୍ତି। କିନ୍ତୁ ତା ଭିତରେ ଯଦି ଆମେ କେତେ ସଜେଇ ହେଲେ ମଧ୍ୟ ଫେସ୍ରେ ଯଦି ଏକ୍ନେ, ପିମ୍ପଲ୍ସ ଏସବୁ ଥିବ ନା, କେତେ ସଜେଇ ହେଲେ ମଧ୍ୟ ଏତେ ତାର ଗ୍ଲୋ ଆସେନି ଫେସ୍ର। ସେଥିପାଇଁ ଆମେ ସମସ୍ତେ ଚିନ୍ତା କରୁ। ଆଉ ପ୍ରାୟ ଦେଖିବେ, ଆଉ କଲେଜ ଗୋଇଂ ଗାର୍ଲ ହୁଅନ୍ତୁ, ନହେଲେ ଟିନେଜର ହୁଅନ୍ତୁ, ଟିକେ ବେଶୀ ସେମାନଙ୍କର ଏକ୍ନେ ଆଉ ପିମ୍ପଲ୍ସ ଏସବୁ ଦେଖାଯାଏ। ଆଉ ତା ସହିତ ରେଡନେସ୍ ମଧ୍ୟ ପଳେଇ ଆସେ ଆଉ ଦାଗ ବି ରହିଯାଏ। ତ ଦାଗ ରହିଗଲେ ଆଉ ଫେସ୍ଟା ଭଲ ଲାଗେନି ହେଲା। ମେକଅପ୍ କେତେ ନେଲେ ମଧ୍ୟ ଫେସ୍ର ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସେନି। ଆଉ ଆଜିକାଲି କ'ଣ ଏ ଯେଉଁ ପଲ୍ୟୁସନ୍ ପାଇଁ ମଧ୍ୟ ଫେସ୍ ବହୁତ ଖରାପ ହେଉଛି। ଆଉ ସ୍କୁଲ ଯେଉଁମାନେ ଯାଉଛନ୍ତି, କଲେଜ ଯେଉଁମାନେ ଯାଉଛନ୍ତି କିମ୍ବା ଯେଉଁମାନେ ଅଫିସ୍ ଯାଉଛନ୍ତି ଲେଡ଼ିସ୍ ମାନେ ମଧ୍ୟ, ସେମାନଙ୍କଠାରେ ବେଶୀ ଏ ପ୍ରୋବ୍ଲେମଟା ଦେଖାଦେଇଥାଏ। ତ ସାଙ୍ଗମାନେ, ଏଇ ଏକ୍ନି ପ୍ରୋବ୍ଲେମ ଯୋଗୁଁ ଆମ ଫେସ୍ରେ ନା ଡାର୍କ ସ୍ପଟ୍ ଆସିଯାଇଥାଏ, ତା ସହିତ ସ୍କାର ଓ ବ୍ଲେମିସେସ୍ ହେବାର ମଧ୍ୟ ସମ୍ଭାବନା ଥାଏ। ତ ସାଙ୍ଗମାନେ, ଏଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବି ଗୋଟେ ଏମିତି ପ୍ରଡକ୍ଟ, ଚମତ୍କାର ପ୍ରଡକ୍ଟ ଗୋଟେ, ଯୋଉଟାକି 100ରୁ ଅଧିକ ସ୍କିନ୍ ପ୍ରୋବ୍ଲେମରୁ ଆପଣମାନଙ୍କୁ ରକ୍ଷା କରିପାରିବ। ତ ସେଇଟା ହେଉଛି ସାଙ୍ଗମାନେ
ନେଚର ସିଓର ନିମ୍ ଲିଫ୍ ପାଉଡର।
ଆଉ ୟାକୁ ନ୍ୟାଚୁରାଲ ବେନିଫିଟର ପାୱାର ହାଉସ୍ କହିଲେ ବିଲକୁଲ ବି ଭୁଲ ହେବ ନାହିଁ। ତ ଏଥିରେ ଆଣ୍ଟିଅକ୍ସିଡେଣ୍ଟ, ଭାଇଟାମିନ୍, ତାପରେ ମିନେରାଲ୍ସ ଆଉ ଡିଟକ୍ସିଫାଇଂ ପ୍ରପର୍ଟିଜ ଭରି ରହିଛି। ତ ଆପଣମାନେ ବିଭିନ୍ନ ପ୍ରକାର ସ୍କିନ୍ ପ୍ରୋବ୍ଲେମ ପାଇଁ ନେଚର ସିଓର ନିମ୍ ଲିଫ୍ ପାଉଡରର ୟୁଜ୍ କରିପାରିବେ। ନିମ୍କୁ ଆପଣମାନେ ପିମ୍ପଲ୍ସ ଆଉ ଏକ୍ନେର ସିକ୍ରେଟ ୱିପନ୍ ବୋଲି କହିପାରିବେ। ତ ଏଥିରେ ଭରପୁର ମାତ୍ରାରେ ଆଣ୍ଟି ଇନଫ୍ଲାମେଟରୀ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି। ତ ଏଥିଯୋଗୁଁ କ'ଣ ହୁଏ, ଯୋଉ ଆମର ଏକ୍ନେଟା ବ୍ରେକ୍ ହେଲେ, ମାନେ ଫାଟିଗଲେ ଦେଖିବେ ରେଡନେସ୍ ଆସିଯାଏ ସେ ଜାଗାରେ। ତ ସେ ଇନଫ୍ଲାମେସନକୁ ରୋକିବା ପାଇଁ ଏ ନିମ୍ ପାଉଡରଟି ହେଲ୍ପ କରିଥାଏ। ତ ନେଚର ସିଓରର ନିମ୍ ଲିଫ୍ ପାଉଡର 100% ଅର୍ଗାନିକ ଆଉ ନ୍ୟାଚୁରାଲ। ତ ଏହା ଆପଣ ସ୍କିନ୍ରେ ଲଗେଇଲେ 100% ଆପଣଙ୍କର ଏକ୍ନେକୁ ପ୍ରିଭେଣ୍ଟ କରିଥାଏ। ତ ଏହା ଦ୍ୱାରା କ'ଣ ହୁଏ ନା, କ୍ଲିୟର ଆଉ ରେଡିଏଣ୍ଟ ସ୍କିନ୍ର ମେଣ୍ଟେନ୍ କରିବାରେ ହେଲ୍ପ ମିଳିଥାଏ। ସାଙ୍ଗମାନେ, ଚାଲନ୍ତୁ ଏବେ ଜାଣିବା ନେଚର ସିଓର ନିମ୍ ଲିଫ୍ ପାଉଡରର ବେନିଫିଟ୍ ବିଷୟରେ। ଏହା ଗୋଟେ 100% ନ୍ୟାଚୁରାଲ ଓ ଅର୍ଗାନିକ ସଲ୍ୟୁସନ, ଯାହା ଆପଣଙ୍କ ସ୍କିନ୍ରେ ଏକ୍ନେ ହେବାକୁ ପ୍ରିଭେଣ୍ଟ କରେ। ତା ସହିତ ଏହା କ୍ଲିୟର ଆଉ ରେଡିଏଣ୍ଟ ସ୍କିନ୍ ମେଣ୍ଟେନ୍ କରିବାରେ ହେଲ୍ପ କରିଥାଏ। ଆପଣ ଏହାର ପ୍ୟାକେଟରେ ଫ୍ରି ରୋଜ୍ ୱାଟର ଓ ଲିଫଲେଟ୍ ମଧ୍ୟ ପାଇପାରିବେ। ତା ସହିତ ଆପଣ ଲ୍ୟାବ୍ ଟେଷ୍ଟ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଏହି ଲ୍ୟାବ୍ ସାର୍ଟିଫିକେଟ୍ ହେଉଛି ଏହି ନିମ୍ ପାଉଡରର କେମିକାଲ ଫ୍ରି ତଥା ପ୍ରିଜର୍ଭେଟିଭ ଫ୍ରି ହେବାର ପ୍ରୁଫ୍। ଏହାକୁ ରେଗୁଲାର ୟୁଜ୍ କରିବା ଦ୍ୱାରା ଆପଣ ଏକ୍ନେକୁ କ୍ଲିୟର କରିବା ସହ ସ୍କିନ୍ର ଅନ୍ୟ ସବୁ ସେକେଣ୍ଡାରୀ ପ୍ରୋବ୍ଲେମକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ନେଚର ସିଓର ଏହି ନିମ୍ ଲିଫ୍ ପାଉଡରର ଆଣ୍ଟି ବ୍ୟାକ୍ଟେରିଆଲ ଓ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ ଯୋଗୁଁ ଏହାକୁ ଆପ୍ଲାଏ କଲେ ଏକ୍ନେ କ୍ରିଏଟ୍ କରୁଥିବା ବ୍ୟାକ୍ଟେରିଆକୁ ରିଡ୍ୟୁସ୍ କରିଥାଏ, ଯାହାଦ୍ୱାରା ସ୍କିନ୍ ଇନଫ୍ଲାମେସନ୍ ମଧ୍ୟ ସୁଥ୍ ହୁଏ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇ ନିମ୍ ଲିଫ୍ ଫେସ୍ ପ୍ୟାକ୍ରେ ଗୋଟେ ଏମିତି ପାଉଚ୍ ପକେଟ୍ ଅଛି। ଏଥିରେ ନିମ୍ ଲିଫ୍ର ପାଉଡର ପୁରା ଅଛି। ତା ସହିତ ନେଚର ସିଓର ରୋଜ୍ ୱାଟର ମଧ୍ୟ ଫ୍ରିରେ ମିଳିଛି, ଏଇ ପ୍ୟାକେଟ୍ରେ ହିଁ ଆସେ। ଆଉ ଏଥିରେ ଆମେ ଏବେ ଫେସ୍ ମାସ୍କ ୟୁଜ୍ କରିବା। ତ ପ୍ରଥମେ ଯେତିକି ଆପଣ ଆପ୍ଲାଏ କରିବେ ଆପଣଙ୍କର ଫେସ୍ରେ, ନେକ୍ ଏରିଆରେ, ଯୋଉଠି ଯୋଉଠି ଆପଣ ଚାହୁଁଥିବେ ଆପଣଙ୍କର ସ୍କିନ୍ର କେୟାର କରିବା ପାଇଁ, ସେତିକି ପରିମାଣରେ ଆପଣ ନିମ୍ ଲିଫ୍ ପାଉଡର କାଢ଼ିଦେବେ। ତାପରେ ଏଥିରେ ରୋଜ୍ ୱାଟର ଟିକେ ମିଶାଇ ଦେବେ। ନେଚର ସିଓର ହିଁ ରୋଜ୍ ୱାଟର ଫ୍ରିରେ ଆସିଯାଏ, ଏକ୍ସଟ୍ରା କିଛି କିଣିବା ଦରକାର ନାହିଁ। ଏଥିରୁ ଆପଣ ଗୋଟେ ସ୍ପୁନ୍ ଦେଢ଼ ସ୍ପୁନ୍ ପକେଇଦେବେ ନିମ୍ ପାଉଡରର କ୍ୱାଣ୍ଟିଟି ଧରିକିରି। ତାପରେ ଆପଣ ପ୍ଲେନ୍ ୱାଟର ଏଥିରେ ୟୁଜ୍ କରିବେ, ଗୋଟେ ସଲ୍ୟୁସନ୍ ବନେଇଦେବେ। ତ ଯେମିତି ଆମେ ଫେସ୍ ମାସ୍କ ୟୁଜ୍ କରୁଛୁ ନା, ସେ ଟାଇପ୍ର ହିଁ ଗୋଟେ ସଲ୍ୟୁସନ୍ ବନେଇଦେବେ। ତାପରେ ଆପଣ ଆକୁ ଫେସ୍ରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ନିମ୍ ଲିଫ୍ର ଏ ଫେସ୍ ପ୍ୟାକ୍ଟି ମୁଁ ବନେଇଛି, ଆପଣମାନେ ତ ଦେଖେଇଲି। ଆପଣମାନେ ଚାହିଁଲେ ଏଥିରେ ବେସନ ମଧ୍ୟ ୟୁଜ୍ କରିପାରିବେ ଫେସ୍ ପ୍ୟାକ୍ ୟୁଜ୍ କଲେ। ଆଉ ଯଦି ଖାଲି ଏକ୍ନେ ଆଉ ଆପଣଙ୍କର କ'ଣ ସ୍ପଟ୍କୁ ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ତାହେଲେ ବେସନ ନ ପକେଇଲେ ବି ଚଳିବ। କିନ୍ତୁ ଆପଣ ଯଦି ଫେସ୍ ପ୍ୟାକ୍ ପରି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଏଥିରେ ଲେଖିଛି ବି ଦେଖନ୍ତୁ ଯେ ଫେସ୍ ପ୍ୟାକ୍ରେ ଆପଣ ଚାହିଁଲେ ଏଥିରେ ବେସନ ମଧ୍ୟ ୟୁଜ୍ କରିପାରିବେ। ଠିକ୍ ଅଛି, ଯାହାକୁ ପସନ୍ଦ ବେସନ ୟୁଜ୍ କରନ୍ତୁ, ନାଇଁ ମାନେ କେବଳ ରୋଜ୍ ୱାଟର ମୁଁ ଯେମିତି ୟୁଜ୍ କରୁଛି ସେମିତି ମଧ୍ୟ ୟୁଜ୍ କରିପାରିବେ। ତ ଏଇଟାକୁ ଆପଣ ଫେସ୍ ପ୍ୟାକ୍ ପରି ତ ୟୁଜ୍ କରିପାରିବେ, ତାପରେ ହେଲା ଯେ ଆପଣ ଆକୁ ହେୟାର ମାସ୍କ ପରି ମଧ୍ୟ ୟୁଜ୍ କରିପାରିବେ। ତ ଏଥିରେ ଦେଖନ୍ତୁ ସବୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି ସିଏ, ହେୟାର ଆଉ ସ୍କାଲ୍ପ ପାଇଁ କେମିତି ୟୁଜ୍ କରିବେ, ତାପରେ acne, pimples and oily skin ପାଇଁ କେମିତି ଆପଣମାନେ ୟୁଜ୍ କରିପାରିବେ, ତାପରେ ହେଲା ଯେ ହେୟାର ଗ୍ରୋଥ୍ ପାଇଁ ଆପଣ କେମିତି ଆକୁ ୟୁଜ୍ କରିପାରିବେ, ଆଉ ଗୋଟେ ହେଲା ବ୍ଲଡ୍ ପ୍ୟୁରିଫାଇ, ଆପଣ ଆକୁ ଡାଇରେକ୍ଟ କନଜ୍ୟୁମ୍ ମଧ୍ୟ କରିପାରିବେ। ଏଇ ପାଉଡରକୁ ଆପଣମାନେ ପାଣିରେ ଗୋଳେଇକିରି ପିଇ ମଧ୍ୟ ପାରିବେ। ପ୍ରଥମେ ଆମେମାନେ ପିଲା ପିଲା ହେଲା ଆସି ଆମର ଆଈମା ଜେଜେମା ମାନେ ସମସ୍ତେ ଆମକୁ ଏମିତି, ମୁଁ କହିଥିଲି ଗୋଟେ ଥର ମଧ୍ୟ ଆପଣଙ୍କୁ ନା, ଆପଣଙ୍କ ସହିତ ସେୟାର କରିଥିଲି ଯେ ମୋ ଆଈ ମାନେ ନିମ ପତ୍ରକୁ ବାଟିକିରି ଗୁଳା ଗୁଳା କରିକି ଆମକୁ ଖାଇବାକୁ ଦିଏ, ହଳଦୀ ବାଟିକିରି ଗୁଳା ଗୁଳା କରି ଖାଇବାକୁ ଦିଏ। ତ ଆଜିକାଲି ତ ଆଉ ଏ ଯେଉଁ ବିଜି ସିଡ୍ୟୁଲ୍ରେ ଆମେମାନେ ଆମ ପିଲାମାନଙ୍କୁ କିମ୍ବା ଆମେ ନିଜେ ବି ସେଟାକୁ ଇନଟେକ୍ କରୁନେ, କିନ୍ତୁ ଏମିତି ପାଉଡ଼ର ମିଳିଗଲେ ଆମେ ଆକୁ କ'ଣ ଯେ ଗୋଳେଇକିରି ପିଇପାରିବା ପାଣିରେ ହେଲା, କିମ୍ବା ଫେସ୍ ମାସ୍କ ପରି ୟୁଜ୍ କରିପାରିବା, ହେୟାର ମାସ୍କ ପରି ୟୁଜ୍ କରିପାରିବା। କେତେ ବେନିଫିଟ୍ ଦେଖନ୍ତୁ ଏଥିରେ, ଗୋଟେ ନିମ୍ ଲିଫ୍ ପାଉଡ଼ରରେ କେତେ ସାରା ବେନିଫିଟ୍, ଆମେ ଆକୁ କେତେ ପ୍ରକାର ୟୁଜ୍ କରିପାରୁଛେ। ସ୍କିନ୍ ଇନଫେକ୍ସନ୍ ଥିଲେ ମଧ୍ୟ ଆପଣ ଆକୁ ୟୁଜ୍ କରିପାରିବେ। ଆଉ କେମିତି ୟୁଜ୍ କରିପାରିବେ ସବୁ ଗୋଟେ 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 ଦେଇଛି। ତ ଆଉ ଗୋଟେ ହେଲା ଯେ ଇଣ୍ଟେଷ୍ଟାଇନାଲ ୱାର୍ମସ୍, ଗ୍ୟାଷ୍ଟ୍ରିକ୍ ଅଲସର, ଏସବୁ ପ୍ରୋବ୍ଲେମରୁ ଆପଣମାନଙ୍କୁ ରକ୍ଷା ମିଳିପାରିବ। ମୁଁ ଏବେ ଆପଣମାନଙ୍କୁ କହିବି ଆକୁ କେମିତି ଆମେ ୟୁଜ୍ କରିବା। ସଲ୍ୟୁସନ୍ ତ ବନେଇଦେଲି, ଦେଖନ୍ତୁ ଗୋଟେ ଫେସ୍ ପ୍ୟାକ୍। ତାପରେ ମୁଁ ଫିଙ୍ଗର ଟିପ୍ସରେ ଏକା ମାନେ ୟୁଜ୍ କରି କରିବି, ମୋତେ ସେଇଟାରେ କମ୍ଫର୍ଟେବଲ୍। ତାକୁ ଏମିତି ଫିଙ୍ଗର ଟିପ୍ସରେ ନେବା, ତାପରେ ଯେମିତି ଆମେ ସବୁ ମାସ୍କ ୟୁଜ୍ କରୁଛେ ସେ ଟାଇପ୍ର ଆମେ ୟୁଜ୍ କରିବା ଆଉ ଫେସ୍ରେ ଲଗେଇଦେବା। ତ ବେଶୀ ମୋଟା କରିବାନି, ନହେଲେ କ'ଣ ନା ପୁରା ଡ୍ରାଇ ହେଇଯିବ। ତାକୁ ଟିକେ ଏମିତି ଏକା କରିଥିବା, ଏତିକି ପତଳା ମୁଁ ଯେମିତି କରିଛି ସେମିତି କରିବେ, ତାହେଲେ ଟିକେ ଟାଇମ୍ ନେବ ଶୁଖିବା ପାଇଁ ଆଉ ଫେସ୍ରେ ବହୁତ ଭଲ ଭାବରେ ଅବଜର୍ଭ ହେଇଯିବ। ଆଉ ଭଲସେ ପୁରା ଆମେ ଆପ୍ଲାଏ କରିବା ଫେସ୍ର ସବୁ ଜାଗାରେ, କେବଳ ଆଖିକି ଛାଡ଼ିକିରି ଆଉ ବାକି ସବୁଥିରେ ୟୁଜ୍ କରିବେ। ମୁଁ ଯେମିତି କହିଲି, ଆପଣ ଚାହିଁଲେ ଏଥିରେ ବେସନ ମଧ୍ୟ ୟୁଜ୍ କରିପାରିବେ। ଏମିତି ଆପ୍ଲାଏ କରିକିରି ଗୋଟେ 15ଠୁ 20 ମିନିଟ୍ ଛାଡ଼ିଦେବେ। ଯେମିତି ନର୍ମାଲି ଆମେ କୌଣସି ପ୍ରକାର ବି ଫେସ୍ ପ୍ୟାକ୍ ୟୁଜ୍ କଲେ 15ଠୁ 20 ମିନିଟ୍ ଛାଡ଼ୁଛେ ନା, ସେମିତି ହିଁ ଛାଡ଼ିଦେବେ ପୁରା ଡ୍ରାଏ ହେବାକୁ। ତ ସାଙ୍ଗମାନେ, ନିମ୍ ଲିଫ୍ ତ ମିଳିଯାଏ, କିନ୍ତୁ ଆଜିକାଲି ବିଜି ସିଡ୍ୟୁଲ୍ରେ ଯେମିତି ମୁଁ କହିଥିଲି ଯେ ଆଗକାଳରେ ଆମର ଆଈମା ଜେଜେମା ମାନେ ସବୁ ଟାଇମଲି ସବୁ କାମ କରୁଥିଲେ। ସକାଳୁ ଉଠିଲେ ପ୍ରଥମେ ତାଙ୍କର କାମ ଥିଲା ଶିଳରେ ନିମପତ୍ରକୁ ଆଣିକିରି ବାଟିକିରି ଗୁଳା ଗୁଳା କରିବେ, ହଳଦୀକୁ ବତୁରେଇ ରଖିଥିବେ ରାତି ସାରା, ପୁଣି ତାକୁ ସକାଳୁକୁ ବତୁରେଇକି ଗୁଳା ଗୁଳା କରିକିରି ସେସବୁ ଖାଉଥିଲେ, କେତେ ହେଲ୍ଦି ରହୁଥିଲେ। କୌଣସି ପ୍ରକାର ତାଙ୍କୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କିମ୍ବା ଫେସ୍ ବି ଦେଖିବେ କେତେ ତାଙ୍କର ଗ୍ଲୋ କରୁଥିଲା, କିଛି ବି କ୍ରିମ୍ ଫ୍ରିମ୍ ତାଙ୍କୁ ଲଗେଇବାକୁ ପଡ଼ୁନଥିଲା। ଏସବୁ ନ୍ୟାଚୁରାଲ୍ ଜିନିଷ ହିଁ ଲଗେଇକି ସେମାନେ ତାଙ୍କର ସ୍କିନ୍ର, ତାଙ୍କର ବଡ଼ିର କେୟାର କରୁଥିଲେ। ତ ଆଜିକାଲି ଆମେ ତ ଏସବୁ କାମ କରୁନେ, ସେଥିପାଇଁ ନେଚର ସିଓର ନିମ୍ ଲିଫ୍ ପାଉଡ଼ର ବାହାରିଛି, ଯେଉଁଟାକି ଆମେ ଫଟାଫଟ ଆଣିଲେ ପାଣିରେ ଗୋଳେଇକିରି ତାକୁ ଏଜ୍ ଏ ଫେସ୍ ପ୍ୟାକ୍ ହଉ କିମ୍ବା ଡାଇରେକ୍ଟ ମଧ୍ୟ ମୁଁ ଯେମିତି କହିଲି ଆପଣ ଆକୁ କନଜ୍ୟୁମ୍ କରିପାରିବେ। ସାଙ୍ଗମାନେ, ଆକୁ ଡାଇରେକ୍ଟ ଆମେ କନଜ୍ୟୁମ୍ କଲେ ଆମର ବ୍ଲଡ଼ ମଧ୍ୟ ପ୍ୟୁରିଫାଇ ହେବ। ସାଙ୍ଗମାନେ, ଫେସ୍ ପ୍ୟାକ୍ଟି ତ ମୁଁ ଆପ୍ଲାଏ କରିଦେଲି, ଦେଖନ୍ତୁ ଏବେ 15ଠୁ 20 ମିନିଟ୍ ଯେମିତି କହିଥିଲି ରଖିବି, ପୁରା ଶୁଖିଲା ପରେ ଆକୁ ନର୍ମାଲ ପାଣିରେ ଧୋଇଦେବେ, ନହେଲେ ୱାର୍ମ ୱାଟରରେ ଆପଣ ଆକୁ ଧୋଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଫେସ୍ଟିକୁ ମୁଁ ଧୋଇକିରି ଆସିଲି ଆଉ ଫେସ୍ରେ ଦେଖନ୍ତୁ କିଛି ନାହିଁ, କେବଳ ମୁଁ ଧୋଇକିରି ଆସିଲି ଆଉ କେତେ କ୍ଲିନ୍ ଲାଗୁଛି ଫେସ୍ ଦେଖନ୍ତୁ, ସ୍କିନ୍ ଲାଗୁଛି ଆଉ କେତେ ଫ୍ରେଶ୍, ପୁରା ରିଫ୍ରେସିଂ ଫିଲ୍ ହେଉଛି ହେଲା। କିଛି ବି ମୁଁ କେବଳ ୱାଟରରେ ଧୋଇଛି ଆଉ ଫେସ୍ ମାସ୍କଟିକୁ ଗୋଟେ 20ରୁ 25 ମିନିଟ୍ ମୁଁ ରଖିଲି, ଶୁଖିବାକୁ ଟାଇମ୍ ଲାଗିଲା। ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି ନେଚର ସିଓର ନିମ୍ ଲିଫ୍ ପାଉଡ଼ରକୁ ଆପଣମାନେ ଫେସ୍ ମାସ୍କ ପରି ୟୁଜ୍ କରିପାରିବେ, ହେୟାର ମାସ୍କ ପରି ୟୁଜ୍ କରିପାରିବେ, ତା ସହିତ ଡାଇରେକ୍ଟ ମଧ୍ୟ ଆପଣ ଆକୁ କନଜ୍ୟୁମ୍ ମଧ୍ୟ କରିପାରିବେ। ଆକୁ ଡାଇରେକ୍ଟ କନଜ୍ୟୁମ୍ କରିବା ଦ୍ୱାରା ଆମର ହାଇ ବିପି, ଡାଇବେଟିସ୍, ତାପରେ ହେଉଛି ଇମ୍ୟୁନିଟି ପ୍ରୋବ୍ଲେମ୍, ହେଉଛି ଆମର ଡାଇଜେସନ୍ ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ରୁ ଆମକୁ ରକ୍ଷା ମିଳିଥାଏ। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ପ୍ରଡ଼କ୍ଟଟି ବହୁତ ଭଲ ଲାଗିଥିବ, ଏକଦମ ନ୍ୟାଚୁରାଲ୍ ଆଉ ପୁରା ଅର୍ଗାନିକ୍ ପ୍ରଡ଼କ୍ଟଟି। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଆଗରେ ହିଁ ମୁଁ ପ୍ରଡ଼କ୍ଟଟି ଲଗେଇଲି ଆଉ ଫେସ୍ର କେତେ ଗ୍ଲୋ ଦେଖନ୍ତୁ, କିଛି ବି ଲଗେଇନି ସାଙ୍ଗମାନେ ହେଲା, କେବଳ ମୁହଁ ମୁଁ ଧୋଇକି ଆସିଲି ଆଉ କେତେ ଫ୍ରେଶ୍ ଫିଲ୍ ହେଉଛି ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯାହାକୁ ଏକ୍ନି ପ୍ରୋବ୍ଲେମ୍ ଥିବ, ପିମ୍ପଲ୍ସ ଥିବ ନା, ଏଇଟା ପୁରା ରାମବାଣ ପରିକା କାମ କରିବ, ପୁରା ମିରାକଲ୍। ଆଉ ମୋର ଝିଅର ତାର ଟିନ୍ ଏଜ୍ ସେ ଜାଣିଛନ୍ତି, ତାର ମଧ୍ୟ ପିମ୍ପଲ୍ସ ଆଉ ତାର ରେଡ଼ନେସ୍ ବି ଆସିଯାଇଥାଏ, କାହିଁକିନା ପୁରା ପଢ଼ାପଢ଼ିରେ ତାର ଦିନ ପଳାଏ, ପୁଣି ଯେଉଁ ବସ୍ରେ ସେ ଯାଏ ଆସେ ମାସ୍କ ପିନ୍ଧିକି ମଧ୍ୟ ବେଳେବେଳେ ତାକୁ ରହିବାକୁ ପଡ଼ୁଥାଏ। ତ ଏଥିପାଇଁ ଏଇ କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ ସବୁ ପିଲାମାନଙ୍କର ଟିକେ ବେଶୀ ହୁଏ, ମୋର ମଧ୍ୟ ହେଉଥିଲା। ତାପରେ ଗୋଟେ ଏଜ୍ ପରେ ଟିକେ ଟିକେ କମି କମି ଆସେ। ତ ମୁଁ ଝିଅକୁ ମଧ୍ୟ କହିଲି କି ବଢ଼ିଆ ପ୍ରଡ଼କ୍ଟଟି ଆସିଛି, ତୁ ବି ୟୁଜ୍ କରେ ବୋଲି ହେଲା, ତାକୁ ମଧ୍ୟ ମୁଁ ଦେଇଛି, ସିଏ ମଧ୍ୟ ୟୁଜ୍ କରୁଛି, ଲଗାଉଛି ବି ଫେସ୍ ମାସ୍କଟି। ମୁଁ ଦେଖାଉଛି ଆପଣମାନଙ୍କୁ। ତ୍ରିଷା, ତ ଦେଖନ୍ତୁ ତ୍ରିଷା ମଧ୍ୟ ଫେସ୍ ମାସ୍କଟି ଲଗେଇଲା। ତାକୁ ମୁଁ କହିଛି ଯେ ପୁରା ଡେଲି ବି ଲଗେଇଲେ ହେବ ପ୍ରଡ଼କ୍ଟଟି, ଆଉ ଡେଲି ଲଗା, ତତେ ଯଦି ସମୟ ନ ହେଉଛି ଦିନେ ଛଡ଼ା ଦିନେ ତ ସିଓର ଲଗା। ଯଦ୍ୱାରା କି ତାର ଯେଉଁ ଏବେ ସବୁ ପିମ୍ପଲ୍ସ ଆଉ ଏକ୍ନି ମାର୍କ ହେଇଯାଇଛି ନା, ତାକୁ ନିଜର କେୟାର ସେ ଆଉ କରିପାରୁନି ହେଲା। ଆଗ ଟିକେ କ'ଣ କ'ଣ ଟିକେ ଫେସ୍ ମାସ୍କ କରି ଲଗାଉଥିଲା, ଏବେ ଯେଉଁ ହଷ୍ଟେଲ ଗଲା ପରଠୁ କିଛି ବି ଆଉ ସେ କେୟାର କରିପାରୁନି। ତାପରେ ଖିଆ ପିଆ ମଧ୍ୟ ଉପରେ ରହୁଛି, ହେଲା, ହଷ୍ଟେଲର ଖିଆ, ପୁଣି ଯିବା ଆସିବା ଟ୍ରାଭେଲିଂ, ସେଥିରେ ପ୍ରେସର ପିଲାମାନଙ୍କର ହୁଏ ଏ ଟାଇମ୍ରେ। ତ ମାସ୍କ ଯାକ ହେଲେ ପଳେଇବ ଆଉ ହେଲା, ଦିନେ ଛଡ଼ା ଦିନେ ଲଗେଇବୁ। ଓକେ, ତ ସେଥିପାଇଁ ଆପଣମାନେ ମଧ୍ୟ ନିର୍ଭୟରେ ଏଇଟାକୁ ୟୁଜ୍ କରନ୍ତୁ ପ୍ରଡ଼କ୍ଟଟିକୁ, ବହୁତ ବଢ଼ିଆ ପ୍ରଡ଼କ୍ଟଟି। ତ ଯାହାକୁ ଯାହାକୁ ପ୍ରଡ଼କ୍ଟଟି ଭଲ ଲାଗିଲା, ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ସେ ଲିଙ୍କ୍କୁ ଯାଇକରି ଡାଇରେକ୍ଟ ଆକୁ ପରଚେଜ୍ କରିପାରିବେ। ପୁରା ଇଜି ମଧ୍ୟ ଆପଣମାନଙ୍କୁ ହେଇଯିବ, ଖୋଜିବାକୁ ମଧ୍ୟ ପଡ଼ିବନି। ହେଲା, ତ ଯାଆନ୍ତୁ ଏ ପ୍ରଡ଼କ୍ଟଟି ନିମ୍ ଲିଫ୍ ପାଉଡ଼ର ନେଚର ସିଓର ୟୁଜ୍ କରନ୍ତୁ, ଫେସ୍ ମାସ୍କ ଆଉ ହେୟାର ମାସ୍କ ଆଉ ଡାଇରେକ୍ଟ ମଧ୍ୟ କନଜ୍ୟୁମ୍ କରିପାରିବେ। ଠିକ୍ ଅଛି, ରହୁଛି ତାହେଲେ, ଜୟ ଜଗନ୍ନାଥ।